ମରିଯାଉ ଶଳା।
ଗଛ ପଡ଼ିରେ ବାଡି
ଶଳା ଚଢି ଯାଇଥାନ୍ତା, ମରି ଯାଇଥାନ୍ତା।
କଣ ହେଲା
ଝାଡମିତିଆରେ ବାଡି।
ବେ? ଇଏ କାହିଁ ଏମିତି ହଉଛି? କଣ ହେଲା?
ଗଣ୍ଡଗୋଳ ହେଇଯାଇଛି ବାପା।
ଆଏ, ଏ ଶଳା ଗଣ୍ଡଗୋଳ ମୋ ପିଛା ଛାଡ଼ିବନି ବେ।
ଗଣ୍ଡଗୋଳ।
ସେଠିକି ଗଲି ସେଠି ଗଣ୍ଡଗୋଳ, ଏଠିକି ଆସିଲା ବେଳକୁ ଏଠି ଗଣ୍ଡଗୋଳ।
ଏ ବାଡି
ଶଳା ମୋ ଭାଗ୍ୟ ଏତେ ଖରାପ।
ଗଛ ପଡ଼ିରେ ବାଡି ପଶା ଜୁଗୁଡ଼ି ରେ ବାଡି ପଶା ଜୁଗୁଡ଼ି ରେ ବାଡି ପଶା ଜୁଗୁଡ଼ି।
କଣ ଇଏ ହଉଛି ଲୋ?
ହେ ରଙ୍ଗଣୀ, ଇଲୋ ତୁ କଣ ଏମିତି ବାଡ଼େଇ କଚାଡ଼ି ହେଇ ଛୋପ ଚାଲିଯିବୁ ନା କଣ? ଇଲୋ ଟିକେ ଧୈର୍ଯ୍ୟ ଧର, ଏ ପାଣି ଟୋପାଇ କିଏ ଦିଅ ବାହେ, ତା ମୁଣ୍ଡରେ ଛାଟି ପକାଏ। ଇଲୋ ମରି ଭାଇ, ରହ ହେ ରହ। ଇଲୋ ତୁ ଏମିତି କାହିଁ ହଉଛୁ? ଯାହା କହିବା କଥା ବାପାଙ୍କୁ କହୁନୁ, ବାପା ଆଇଲେଣି।
ବାପା ଆଇଲାଣି?
ହଁ।
ବାପା, ତମେ କେତେବେଳେ ଆସିଲ?
ଲୋ, ତୁ ଏଯାଏ ଜାଣିପାରିନଥିଲୁ?
ସେ ଜାଣିବ କେମିତି? ସେ ବା ପାଟି ଅସନା କରୁଥିଲା।
ଓହୋ।
ସେଇଠି ବାପା।
କଣ ହେଲା?
ସେଇ ଯୋଉ ଭୁଆ ବିଲେଇ ନା, ସବୁବେଳେ ଆସି ଆମ ଘରେ ମାଛ କ୍ଷୀର ଖାଇଯାଏ।
ହଁ।
ମୁଁ ଆଜି ଦେଖିଲା ବେଳକୁ ତମ ଖଟ ଉପରେ ଶୋଇ ବେଡସିଟ୍ ସବୁ ଅସନା କରିଛି।
ବିଲେଇ?
ଭୁଆଁ ବିଲେଇ।
ଭୁଆଁ ବିଲେଇ?
ହଁ, ସକତ ମୁଠା।
ତୋ ନାକ ଦଣ୍ଡା ଦେଖି ଦିଅନ୍ତି ଛାଡି, ଝରଝର ଏଇ ରକ୍ତ ବୁହନ୍ତା। ହଇଲୋ, ମୋର ଏତେ ବୟସ ହେଲାଣି, କୋଡ଼ି କୋଡ଼ି ବର୍ଷ ହେଲାଣି ମୁଁ ଘର କଲିଣି, ବିଲେଇ ତ ବିଲେଇ, ବିଲେଇ ନିଶ କେମିତି ମୁଁ ଦେଖିନି। ହଁ, ମୋ ଡରରେ ବୁଢିଆଣୀ ସୁଦ୍ଧା ମୋ ଘରେ ବସା ବାନ୍ଧନ୍ତିନି। ଗୋଟେ ରହିଲା ଦିନଠୁ ଧନ୍ଦା ଲଗେଇଛୁ ବିଲେଇ ବିଲେଇ ବିଲେଇ।
ନାଇଁ ନାଇଁ ବାପା, ସେ ଠିକ କହିଛି।
ଏ ମୋ ମୁଣ୍ଡରେ ନିଆଁ ଜଳାନା, ବାହାର ମୋ ଘରୁ। ତୁ ଆଜିଠାରୁ ମୋ ଘରୁ ବାହାର।
ମୁଁ ତ ଅପେକ୍ଷା କରିଥିଲି କେତେବେଳେ ବାହାର ଯିବା କଥା କହିବ, ମୁଁ ମୋର ଚାଲିଲି।
ହଁ, ଯା ଯା,
ସେ ସାଡେ ସର୍ପ ପକେଇକି ରେଡି ହେଇ ବଇଥାଉ, ମୁଁ ଗଲେ କାଚିବି। ମୋର କଣ ସାଡେ ମୋର କାମ ଅଛି?
ତୁ ଯା ମୋ ଘରୁ।
ମୁଁ କଣ ସାଡେ ନାହିଁ ସର୍ପ ପକେଇଥିବ, କାଚିବାକୁ ଯାଉଛୁ। ଚୁପ୍।
ତତେ ମୁଁ କହିଲି ମୋ ଘରୁ ବାହାର, ତୁ କାହିଁ ଭିତରକୁ ଯାଉଛୁ ବେ?
ହଁ, ସିଏ ବା ଭିତରେ ଅଛି, ମୁଁ ଯାଉଛି ତା କତିକି।
ସିଏ ହେବେ ହେବେ।
ମୋ ଭଉଣୀ ରଙ୍ଗଣୀ। ହଁ,
ତୁ ଆଉ ଗୋଟେ କଥା ସତ କହିବୁ?
କୋଉ କଥା କହୁନା?
ରଙ୍ଗିଣୀ ତ ଅରିଜିନାଲ ଭଉଣୀ ନା ଧରମ ଭଉଣୀ?
ହଁ,
ନା ମତେ ନାଇଁ ନାଇଁ, ତୁମ ଚାଲିଚଳନ କଥାବାର୍ତ୍ତାରୁ ମୁଁ ଯାହା ଜାଣୁ ଠଉରେଇକି ପଚାରୁ, ତୁ ମତେ କହିଲୁ ତୋ ମଲା ବାପ ନିୟମ ଖାଇ କହ।
ସେ ମୋ ଭଉଣୀ। ବାପା, ପ୍ରକୃତ ତମେ ସନ୍ଦେହୀ ଆଉ ନାଇଁ, ଏ ବାର୍ଦ୍ଧକ୍ୟତା ଗ୍ରାସ କରିବାର ତମେ ଖାଲି ମଣିଷକୁ ସନ୍ଦେହ କରୁଛ।
ହଁ ହଁ ହଁ, କଣ ନା?
ହଁ ହଁ, କଣ କହୁଛ? ବିଶ୍ୱାସ ହଉନି? ହଉ, ଯଦି ବିଶ୍ୱାସ ନ ହଉଛି ମୁଁ ମୋ ରାଣ ଖାଇଦଉଛି। ଆଉ ମୋ ବାପା ତ ମରିଯାଇଛନ୍ତି, ସ୍ୱର୍ଗରେ ଅଛନ୍ତି।
ହୁଁ ହୁଁ,
ସ୍ୱର୍ଗରେ ଥିବା ମୋ ମଲା ବାପ ରାଣ ଖାଇ କହୁଛି, ଆଉ ଉପସ୍ଥିତ ତମେ ତମର ଜିଅନ୍ତା ବାପ, ତମ ମୁଣ୍ଡ ଛୁଇଁ କହୁଛି ବାପା, ମୋ ଛଡା ଏ ଦୁନିଆରେ ସମସ୍ତେ ଜାଣନ୍ତି ରଙ୍ଗଣୀ ମୋ ଭଉଣୀ, ଭଉଣୀ, ଭଉଣୀ।
ନା ମୋ ମୁଣ୍ଡ ନା। ହଁ ହଁ, ନା ନା, ସେଇଆ ଆଉ କଣ।
ହେଲା, ଆଉ କିଛି ଅବିଶ୍ୱାସ କରିବାର ଅଛି? ବାସ୍, ଗଲା ସଇଲା। ଆଉ
ହଁ ହଁ, କଣ କହିଗଲା? ମୋ ଛଡ଼ା ସମସ୍ତେ ଜାଣନ୍ତି ରଙ୍ଗଣିଆ ଭଉଣୀ, ଇଏ ଜାଣିନାହିଁ ରଙ୍ଗଣୀ ତା ଭଉଣୀ ନୁହଁ କି? ଯେ ହେ, ମୁଁ ଯାହା ଅନୁମାନ କରୁଛି ସେଇଆ ଆଉ, ଇଏ ତା ଅରିଜିନାଲ ଭଉଣୀ ନୁହଁ।
ଜେଜେ,
ଓଲୋ ଲକ୍ଷ୍ମୀ ଲକ୍ଷ୍ମୀ,
ଜେଜେ, କଣ ହେଲା?
କୁଆଡ଼େ ଚାଲି ଆସିଲୁ ଏ?
କୁଆଡେ ଚାଲି ଆସିଲି?
ହଁ, କଣ ଭଲ?
ଭଲ ଆଉ ଭଲ ନୁହେଁ, ସବୁ ମାସରେ ତମର ଯୋଉ ଚିହ୍ନା ପ୍ରଶ୍ନଟା ମତେ ଭାରି ଗଣ୍ଡଗୋଳ ପକାଇ।
ହଁ,
ଜେଜେ,
ଗଣ୍ଡଗୋଳ ନା ଧ ନା ରେ ବାପା, ଗଣ୍ଡଗୋଳ ମୋ ପିଛା ଛାଡୁନାହିଁ। ତୁମ ଘରକୁ ଗଲି ସେଠି ଗଣ୍ଡଗୋଳ, ଏଠି ଆସିଲା ବେଳକୁ ଏଠି ଗଣ୍ଡଗୋଳ।
ଜେଜେ, କଣ ହେଲା?
ବାପାରେ, ଏ ସତରେ କଣ ବଡ ଟୋକାଟା ଏମିତି କାମ କରିଛି? ମତେ କାହିଁ ବିଶ୍ୱାସ ହଉନି।
ଜେଜେ, ସେଇ ଲାଜରେ ମୁଁ ଆଉ ଘରକୁ ଯାଉନି, ବାହାରେ ଲୁଚି ଲୁଚି ବୁଲୁଛି।
କିନ୍ତୁ କି ମୁଁ କଣ କହିବି ତାହେଲେ? କଥା ସତ?
ଆଉ ନୁହେଁ, ତମେ ତ ଜାଣିଛ ଜେଜେ, ବାହାରେ ବାହାରେ ବୁଲିଲେ ବହୁତ ଖର୍ଚ୍ଚ।
ଏ ହଁ ହଁ, ପାଣି ଠାରୁ ପବନ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ କରିବାକୁ ହବ।
ମୁଁ ସେଇଥିପାଇଁ କଣ କହୁଥିଲି କି ଏ ମାସରେ ଖର୍ଚ୍ଚ ଟିକେ ବଢେଇ ଦେବେ।
ଲକ୍ଷ୍ମୀ ଲକ୍ଷ୍ମୀ, ହେ ତତେ ମାସକୁ ମାସ 500 ଲେଖାଏଁ ଟଙ୍କା ଦେଇ ମୋ ଲାଭ କଣ ବେ?
କଣ ଲକ୍ଷ୍ମୀ ଲକ୍ଷ୍ମୀ କଣ? ଜେଜେ, ଲାଭ କଣ ଥରେ ଥରିକି ହବ?
ଆଉ କେତେ ଥର?
ଲାଭଟା ଏକା ଥରକ ହବ ନା ଆଉ।
ହଁ, ବାଗେଇକି କହୁଛୁ।
କଣ ବାଗେଇକି କହୁଛି?
ତୁ ଯେତେବେଳେ ମାସକୁ ମାସ 500 ନବୁ କଥା, ମାସକୁ ମାସ 500 ନବୁ କଥାବାର୍ତ୍ତା କଲୁ, ସେତେବେଳେ ମତେ କଣ କହିଥିଲୁ?
କଣ କହିଥିଲି?
କହିଥିଲୁ ଜେଜେ, ମମି ମତେ ଅତି ଭଲ ପାଏ, ମୁଁ ତାକୁ ଯାହା କହିବି ସେ ସାଙ୍ଗେ ସାଙ୍ଗେ ମାନିବ।
ହଁ, ଭଲ ପାଏ ତ, ମାନିବ ତ।
ମୁଁ ଯଦି ବର୍ତ୍ତମାନ କହିବି ମମି ବାପା ନାଁରେ ସମ୍ପତ୍ତି ସବୁ ଲେଖିଦେ, ସେ ସାଙ୍ଗେ ସାଙ୍ଗେ ଲେଖିଦବ।
ହଁ ହଁ, ଲେଖିଦବ ତ।
କାହିଁକି ବେ, ଏତେ ଦିନ ଗଲାଣି ସମ୍ପତ୍ତିର ନାଁ ଗନ୍ଧ ନାହିଁ, ପୁଣି ସାଡେ ଗଣ୍ଡଗୋଳ ହେଲା।
ସେଇ କଥା ତ, ସେଇଥିପାଇଁ ମୁଁ ଅଧିକ ଖର୍ଚ୍ଚ ମାଗୁଛି।
କଣ ସେଇ କଥା? ଲେମ୍ବୁ ଲୁଣ ମାଗୁ।
ଜେଜେ, ଜେଜେ, ମୋ ନାଁ କଣ କହିଲ?
ହଁ, ତୋ ନାଁ ପରା ରସିକ। ନାଇଁ, ରସିକ ନୁହଁ, ଅଜୁଆ।
ମୋ ନାଁ ହେଲା ଅଜୟ।
ଅଜୁଆ।
ମୋର ସବୁ କାମରେ ବିଜୟ।
ହଁ ହଁ,
ଶୁଣ, ଯାହା ଜଣାଗଲାଣି ମମି ତ ଭଲରେ ଭଲରେ ବାପାଙ୍କ ନାଁରେ ସମ୍ପତ୍ତି ୱିଲ୍ କରିବନି।
ନା, ଅଡୁଆ ଗଣ୍ଡଗୋଳ ହେଲା।
ତେଣୁ ତମେ ଗୋଟେ କାମ କର, ତମେ ଏଥର 10 ଲଢ଼ାଅ।
କଣ ତ 10
ହଁ,
10 କଣ ଟଙ୍କା?
10,000। ହଁ ଜେଜେ, ମୋ କଥା ଟିକେ ଶୁଣ।
ଲକ୍ଷ୍ମୀ ନା।
ଜେଜେ, ମୋ ହାତରେ 4ଟା ଗୁଣ୍ଡା ଅଛନ୍ତି।
ହଁ, କଣ କରିବେ?
ମାନେ ମମିକି କିଡନାପ କରି ଆଣି, ମାନେ ଗୁଣ୍ଡା ଲଗେଇ ମମିକି ଜୋର ଜବରଦସ୍ତ ଉଠେଇ ଆଣି ସବୁ ସମ୍ପତ୍ତି ବାପାଙ୍କ ନାଁରେ
କଣ କରିବେ? ହଁ, ଗୁଣ୍ଡା ତ ମମିକି ଏଠିକି ଉଠେଇ ଆଣିବେ, ଏଇଠି ତ ବାପା ନାଁରେ ସମ୍ପତ୍ତି ହବ।
ଉଠେଇ ଆଣିବି। ହବ,
କୋଉଠି ଏ ବୁଦ୍ଧି ରଖିଥିଲୁ ରେ?
ଚିନ୍ତା କର
ଉଷୁନା ଧାନ ଗଜା କରିବା ଭଳିଆ ବୁଦ୍ଧି। ବାପାରେ, ମନେକର ଇଏ ପ୍ଲାନ୍ଟା ତୋର ଫେଲ ମାଇଲା, ତାପରେ କଣ କରିବୁ?
ଜେଜେ, ମୋ ପ୍ଲାନ୍ ଫେଲ ମାରିବ।
ନା, ମନେକର ଫେଲ ମାଇଲା।
ଜେଜେ, ଅଜୟ ନାମ ହେ ମେରା।
ହଁ, କେତେ?
କାଢ କାଢ, ଥରେ ପା କହିଲି 10। କଣ ହେ,
10ରୁ କମ ହଉନାହିଁ ତୋର।
କମିବ କେମିତି? ହଁ, କମିବାର ବା ପ୍ରଶ୍ନ ଉଠୁନି।
ଏ ର, ତୁ ଗୋଟେ କାମ କର, ତୋ ମମିକି ଏଠିକି ଉଠେଇଆ, ତୋ ବାପା ନାଁରେ ସମ୍ପତ୍ତି ଲେଖେଇ ଦେ, ତାପରେ ମୁଁ ତତେ 10 ଜାଗାରେ 12 ଦେବି।
କଣ କରିବି କହୁନା? ହୁଁ ହୁଁ
ଯା, ଆଉ 2 ଅଧିକା।
ଜେଜେ, ଏସବୁ କାମରେ ପା ଆଗ ପଇସା ଦରକାର।
ହେ, କଣ କରିବ? ହଉ ବସ, ଦେଖିବା କଣ।
ନାଇଁ ନାଇଁ, ଶୀଘ୍ର ବ୍ୟବସ୍ଥା କର ନା।
ଏ ବାପା, ଆଜି କି ବାରରେ?
ଜେଜେ, ଓହୋ, ସେ 12ଟି କଣ ଅଛି କହିଲେ ଜେଜେ?
ନା, ବାରରୁ ଅଛି ନା। ଆଉ ସୋମବାରରେ ଟଙ୍କା କାରବାର କରିବିନି, ମହାଦେବଙ୍କ ବାର।
କଣ ଅଛି?
ଆଉ ମଙ୍ଗଳବାର ତ ମଙ୍ଗଳାଙ୍କ ବାର, ଟଙ୍କା କାରବାର ହୁଏ ନାହିଁ, ମୁଁ କେମିତି କରିବି?
ତାହେଲେ କଣ କରିବା?
ବୁଧବାରଟା କହନି ବେ। ହଁ ହଁ, ବୁଧବାରରେ ମୁଁ ଜନ୍ମ ହେଇଥିଲି ତ।
ତମେ ଜନ୍ମ ହେଇଥିଲ
ହଁ, ସେଇଦିନୁ ମୋ ମା ବୁଧେଇ ଓଷା କରୁଥିଲା, ଆମ ଘରେ ଟଙ୍କା କାରବାର ହୁଏ ନାହିଁ। ଆଉ ଗୁରୁବାର ତ ବାପା ଲକ୍ଷ୍ମୀଙ୍କ ବାର, ଆଉ ଦୁନିଆରେ କେହି କାରବାର କରନ୍ତି ନାହିଁ, ମୁଁ କେମିତି କରିବି?
ଶୁକ୍ରବାର, ତାହେଲେ ଦବ?
ଶୁକ୍ରବାର ନା, ମୋ ସ୍ତ୍ରୀ ବାହା ହେଲା ପରେ ଯେତେବେଳେ ଆମ ଘରକୁ ଆସିଲା, ସେ ପରା ସନ୍ତୋଷୀ ମା ଓଷା କରୁଥିଲା।
କାଇଁ? ହଁ
ସେଇଦିନଠୁ ଆମ ଘରେ ମୋ ବାହାଘର ଠାରୁ ଆଉ ଟଙ୍କା କାରବାର ହଉନି। ଆଉ ଶନିବାର ତ ଶନିଙ୍କ ବାର, ଟଙ୍କା କାରବାର କଲେ ଶନି କୋପ କରିବେ, ଆଉ ବାକ୍ସକୁ ଟଙ୍କା ଆସିବନି ଆଉ।
ଜେଜେ, ଆଜି ପା ରବିବାର।
ଆଁ, ଆଜି ରବିବାର କି?
ହଁ,
ରବିବାର ଯଦି ଆଜି ନେଇଯିବ ଆଉ।
ନେବି କଣ, ଦବ ନା?
ହେ ହେ, ବାଟରେ ଆସିଲା ବେଳେ ରଙ୍କ କହୁଥିଲା, ଆଜି ପରା ସଂକ୍ରାନ୍ତି, ଟଙ୍କା ଆଉ ପାଇବୁ ନାହିଁ, ପାଇବୁ ନାହିଁ ରେ, ଟଙ୍କା ଆଉ ମିଳିବ ନାହିଁ।
ଜେଜେ,
କଣ କରିବା କହ?
ଜେଜେ, ତାହେଲେ ତମେ କହୁଛ ମୁଁ ଚାଲିଯିବି?
ଆଁ, କାହିଁ ରାଗିକି କହୁଛୁ?
ଚାଲିଯିବି, ରାଗିବିନି। ତମେ ମୋ ସହିତ କିଛି ଗେଲ ଖେଳୁଛ, ରାଗିବିନି?
ଗେଲ?
ପଳେଇବି ଶୀଘ୍ର।
ମୋ ସତ କଥା ଗୁଡା ତୋତେ ଗେଲ ନାଗୁଛି?
ଗେଲ ଲାଗୁନି? 10 ମିନିଟ୍ ହେଲା ମୋ ସହିତ ଗେଲ ଖେଳୁଛନ୍ତି।
ର, ତୁ ରାଗ ନା, ରାଗିବୁ କାହିଁ? ମୁଁ କୋଉ ବାଟରେ କଣ ଯାହା ହବ ଦେବି।
ଯାହା ନୁହେଁ, 10,000 5 ପଇସା କମେଇଲେ ନବାର ନାହିଁ।
ରଙ୍ଗିଣୀ ଲୋ, ମୋ ମା ରଙ୍ଗିଣୀ, ଇଆଡେ ଅଇଲୁ ମା,
ବାପା, ଯାଉଛି ଯାଉଛି ବାପା। ବାପା, ମତେ କାଇଁ ଡାକିଲ?
ମୋ ପାଖକୁ ଅଇଲୁ ମା। ମୋ ଗୁନି ଅଇଲା, ମୋ ଧନ ଅଇଲା, ମୋ ସୁନା ଅଇଲା। ମାଲୋ, ତୋ ବାପା ତୋ ନାଁରେ ଯୋଉ 20,000 ଟଙ୍କା ରଖିଥିଲା ବ୍ୟାଙ୍କରେ, ସେଇଟା ସେଇଆଡ଼େ ଅଛି ନା କଣ ହେଲା?
ନା ବାପା, ମୁଁ ତାକୁ ଆମ ଘରେ ରଖିଛି।
ଆଁ, ଆମ ଘରେ ଲୋ, ସେ ଭଙ୍ଗା ଘରଟାରେ ଟଙ୍କା କାହିଁକି ରଖିଥିଲୁ? ହେ, ଏଡ଼େ ଆଁ, ଏଇଠି?
ନାଇଁ ନାଇଁ ବାପା, ଏଇଠି ରଖିଛି ନା। ହଁ।
ହେଇ ଚାଲ ଶଳା, ଥାନାକୁ ଚାଲ, ଭେଳିକି କାଢୁଛି, ଥାନାକୁ ଚାଲ ବେ।
ଏଣିକି କଣ କାଢୁଛୁ?
ଦେ ଶଳା ବୁଢା, ମୁହଁ କଣ ଖରାପ କରିଦେ, ଶଳା ହାତ ବି ଆଜି ଖରାପ କରିଦେବି।
ଏ ମୁହଁ ଖରାପ କରନା। ମତେ ମାରିଦବୁ?
ଚାଲ ଶଳା ଥାନା। ଶଳା ତୁ ମୋ ରଙ୍ଗଣୀକି ମାରିଛୁ?
ଆଉ ମୁଁ ମାରିଛି?
ଚାଲ ଶଳା ଥାନା।
ଚାଲ ଚାଲ ଚାଲ।
ରସିକ, ରସିକ, ଆରେ ଥାନାକୁ ନେଲେ କଣ ହବ?
ମୋ ନାତି ଆଉ କଣ କରିବ?
ନାଇଁ ନାଇଁ, ଥାନାକୁ ନେଲେ କଣ ହବ? ମାରିଥିବା ଲୋକଟାକୁ ସିନା ମାରିଦେଲେ ରଙ୍ଗଣୀର ଆତ୍ମା ଶାନ୍ତି ପାଇବ।
ଠିକ ଠିକ ଠିକ
ମୋ ନାତି ତ ଠିକ ଧରିଛି ରେ।
ଠିକ ଠିକ, ମାରିଦେବେ ମାରିଦେବେ।
ଏ ବାପା, ଇଏ ରଙ୍ଗଣୀକି ତ ମାରିଛି, ତୁ ଆକୁ ମାରିଦେ।
କଣ କଣ?
ମାରିଦେ।
ଓ ହୋ ବାପା ହୋ, କଣ କଣ ଇଏ ରଙ୍ଗଣୀକି ମାରିଛି?
ଓ
ମାରିଦେ ଆକୁ।
ହଁ,
କଣ ମତେ ଆଙ୍ଗୁଠି ଦେଖେଇକି ଆକ୍ଷେପ କରି କଥାବାର୍ତ୍ତା କରୁଛ?
ରଙ୍ଗଣୀକି ତୁ ମାରିଛୁ?
କଣ ମୋ ରଙ୍ଗଣୀକି ମୁଁ ମାରିଛି?
ହଁ।
ତମ ମୁଣ୍ଡ ଠିକ ଅଛି? ତମେ କଣ ଏମିତି କଣ କଥାବାର୍ତ୍ତା କରୁଛ? କଣ ଆଜି ମୁଁ ତମ ଘରୁ ଚାଲିଗଲି ବୋଲି ତମେ ମତେ କଣ ମର୍ଡର କେସ୍ ଫସେଇ ଦେବାକୁ ବସିଛ?
ମୁଁ କହୁଛି ରଙ୍ଗଣୀକି ତୁ ମାରିଛୁ।
ନାଇଁ ନାଇଁ, ମୋ ରଙ୍ଗଣୀକି ମୁଁ ମାରିଛି?
ହଁ।
ମୋ ରଙ୍ଗଣୀକି ମୁଁ ମାରିଛି?
କିଏ କହିଲା ରଙ୍ଗଣୀ କି ତୁ ମାରିଛୁ?
ହଁ ବେ, ସେ ପା ମାରିଛି।
ରଙ୍ଗଣୀ କି ବା ଅତି ନୃଶଂସ ଭାବେ ମୋ ଜେଜେ ମାରି ଦେଇଛନ୍ତି।
ମାରିଛି ବା।
ମାରିଦେ ଶଳା ବୁଢାଟାକୁ, ଶଳା ବୁଢାଟାକୁ ମାରିଦେ, ଶଳା ବୁଢାଟାକୁ ମାରିଦେ, ଶଳା ବୁଢାଟାକୁ ମାରିଦେ, ଶଳା ବୁଢାଟାକୁ ମାରିଦେ।
ଆଉ କଣ ମୋ ରଙ୍ଗଣୀ ମରିଛି କି ବଞ୍ଚିଛି ମୁଁ ଭଲ ଭାବରେ ଜାଣିନି।
ମୁଁ କଣ ମିଛ କହୁଛି?
ତମ କଥାରେ ପଡି ଗୋଟେ ବୁଢା ମଣିଷଟାକୁ ମାରିଦେଇ କଣ ନରହତ୍ୟା ଦୋଷରେ ଭାଗି ହେବି ନା କଣ
ମୁଁ ପା ଆଖିରେ ଦେଖିଛି ମୋ ଜେଜେ ମାରିଛି।
ହେଇଛି କଣ?
ବେ, ମତେ କହୁଛି ତୁ ରଙ୍ଗଣୀକି ମାରିଛୁ।
ହଁ,
ହେଇ ତୋତେ କହିଲାଣି ମୁଁ ରଙ୍ଗଣୀକି କୁଆଡେ ମାରିଛି।
କଣ?
ବେ ହେ, ହଁ, ରଙ୍ଗଣୀକି ଏଇ ଶଳା ମାରି, ଏଇ ଶଳା।
ଶଳା ବୁଢା,
ଦେଖ
ତତେ ଏଇଠି ମୁଁ ସିଧା ମାରିଦେବି।
ମାରିଦବୁ ରସିକ। ପ୍ରେତ ତା ମୁଣ୍ଡରେ ଚଢିଲାଣି। ହଁ, ମାରିଦବ ମାରିଦବ କହିଲାଣି, ମାରିଦବ, ତୁ ପ୍ରସ୍ତୁତ
ଶଳା ବୁଢା, ତତେ ନ ମାରିଲେ ତୋ ସମ୍ପତ୍ତି ସବୁ ମୋ ହାତକୁ ଆସିବ କେମିତି?
ଏ ଦେଖିଲୁ ତା ନଜର ଯାଇ କୋଉଠି। ଏ ହେ, ପ୍ରସ୍ତୁତ ହୋ।
ଶଳାକୁ କୁକୁଡ଼ା ଭଳିଆ ଦେବି। ଜେଜେ, ଚିପିଲି।
ହଁ, ଠିଆ ହେଲୁ କାଇଁ? ଚିପୁନୁ।
ଚିପିଲି।
ତୁ ମୋର ଚିପିଲେ ରସିକ ତୋର ଚିପିବନି।
ରସିକ ମୋର ଚିପିବ, ଦେଖିବ ଇଏ କାହାକୁ ଚିପୁଚି।
ଡର ନା ବାପା, ମୁଁ
କାଟୁଛୁ ବେ, ବେ କାଟୁଛୁ।
ଏ ଅଜୁ ବାବୁ, ଏଗୁଡ଼ା ଭଲ ହଉନି। ସେ ମୋ ବାପା, ଏ ମୋ ବାପା ସେ।
ଜେଜେ, ଇଷ୍ଟ ଦେବକୁ ସ୍ମରଣ କର।
ରସିକ ବେ।
ଶଳା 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 ଶଳା।